ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅମ୍ଳ କଥା ଦେଖିଥିଲେ ଏବଂ ଆମେ ହେଲା ଆଜି ଦେଖିବା ଲବଣ ବିଷୟରେ ଦେଖିବା। ଆଉ ପିଏଚ୍ ବିଷୟରେ ପୂର୍ବ କ୍ଲାସ୍ରେ ମଧ୍ୟ ଦେଖିଥିଲେ। ଆମ ଶରୀରର ପରିସରର ପିଏଚ୍ ହେଉଛି 7.0ରୁ 7.8। ଦେଖିବା ଆମେ କେତେ ଲବଣ ବିଷୟରେ ଜାଣିଛେ, କ'ଣ ଜାଣିଛେ ଦେଖିବା। ପୂର୍ବ କ୍ଲାସ୍ରେ ମଧ୍ୟ ଆମେ ପଢ଼ିଥିଲେ, ଆଗରୁ ବି ପଢ଼ିଛେ ଲବଣ। ସୋଡ଼ିୟମ୍ କ୍ଲୋରାଇଡ଼୍ ବିଷୟରେ ଜାଣିଥିଲେ। କେବଳ ଖାଲି ଆମେ ଜାଣିଥିଲେ ଯେ ସୋଡ଼ିୟମ୍ କ୍ଲୋରାଇଡ଼୍ ହେଉଛି ଲବଣର ସଂକେତ। ଆହୁରି ବିଭିନ୍ନ ପ୍ରକାର ଛୁଆ ଆମର ଲବଣ ଅଛି, ସେଗୁଡ଼ିକ କ'ଣ କ'ଣ ଆମେ ଦେଖିବା। ସେଗୁଡ଼ିକ ହେଉଛି ପଟାସିୟମ୍ ସଲଫେଟ୍ ତା ମଧ୍ୟରୁ, ଆଉ ଗୋଟେ ହେଉଛି sodium sulphate, calcium sulphate, magnesium sulphate, sodium chloride, sodium nitrate, sodium carbonate, ammonium chloride. ଏମାନେ ସବୁ ଗୋଟିଏ ଗୋଟିଏ ଲବଣର ଫ୍ୟାମିଲି, ମାନେ ଲବଣ ଫ୍ୟାମିଲି ଭିତରେ ଏମାନେ ଯାଉଛନ୍ତି ଗୋଟେ ପାର୍ଟ। ଉପରେ ଦିଆଯାଇଥିବା ଲବଣ ଗୁଡ଼ିକ କେଉଁ ଅମ୍ଳ ଓ କେଉଁ କ୍ଷାରକରୁ ମିଳିପାରିବ ତାହା ସୂଚନା ସୂଚାଅ। ଆମେ ଜାଣିଥିଲେ ଅମ୍ଳ ସହିତ ଯଦି ଆମେ କ୍ଷାରକକୁ ମିଶାଇବା ତାହେଲେ କ'ଣ ବାହାରେ? ଲବଣ ପ୍ଲସ୍ ଜଳ ବାହାରିଥାଏ। ତାହେଲେ କେଉଁ ଲବଣ ଆଉ କେଉଁ କ୍ଷାର ମିଶିଛି ଆମେ ଜାଣିପାରିବା। ଦେଖ, ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ ରାଡିକାଲ ଥିବା ଲବଣ ଗୁଡ଼ିକ ପରିବାରର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ NaCl ହେଲା। ରାଡିକାଲ କ'ଣ, ଯୁକ୍ତାତ୍ମକ ବିଯୁକ୍ତାତ୍ମକ କ'ଣ? ଧରାଯାଉ NaCl କଥା କହିବା। NaCl ହେଉଛି କ'ଣ? Sodium chloride. Sodium ହେଉଛି 1+, ସୋଡ଼ିୟମ୍ ହେଉଛି ଗୋଟେ ଇଲେକ୍ଟ୍ରନ୍ ହେଉଛି ହରାଇଥାଏ। ସେଥିରେ କ'ଣ ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଥାଏ। କ୍ଲୋରିନ୍ର ବାହ୍ୟତମ କକ୍ଷରେ କେତେଟି ଇଲେକ୍ଟ୍ରନ୍ ଥାଏ? 7ଟା ଇଲେକ୍ଟ୍ରନ୍ ଥାଏ। ତାହେଲେ ସେ ଗୋଟେ ଇଲେକ୍ଟ୍ରନ୍ ନେଲେ ଅଷ୍ଟକ ନିୟମ ପାଳନ କରିବ। ତାହେଲେ କିଏ ଦେଇଥାଏ? ସୋଡ଼ିୟମ୍ କ'ଣ ଇଲେକ୍ଟ୍ରନ୍ଟା କ୍ଲୋରିନ୍କୁ ଦେଇଥାଏ, ଦେଲେ ଅଷ୍ଟକ ନିୟମ ପାଳନ ହେଇଥାଏ। ହଁ, ଦେଖ, ତାହେଲେ ରାଡିକାଲ ସମାନ, ୟାର ହେଉଛି ଗୋଟିଏ ପ୍ଲସ୍, ୟାର ହେଉଛି 1 ମାଇନସ୍ କ୍ଲୋରିନ୍ର। ସେହିପରି Na2SO4, Na2 କ'ଣ ପାଇଁ? ସୋଡ଼ିୟମର ଗୋଟେ ଗୋଟିଏ ଇଲେକ୍ଟ୍ରନ୍ ମାନେ ଅଧିକା ଅଛି, ଦୁଇଟା ସୋଡ଼ିୟମର ଦୁଇଟା ଇଲେକ୍ଟ୍ରନ୍। SO4 ହେଉଛି କ'ଣ? 2 ମାଇନସ୍, ମାନେ ଦୁଇଟା ଇଲେକ୍ଟ୍ରନ୍ ଦରକାର ଅଛି। ସୋଡ଼ିୟମ ଲବଣର ପରିବାରର ଅନ୍ତର୍ଭୁକ୍ତ। ସେହିପରି ଭାବରେ NaCl, KCl ହେଲା ପଟାସିୟମ୍ କ୍ଲୋରାଇଡ଼୍ ଲବଣ ପରିବାରର ଅନ୍ତର୍ଭୁକ୍ତ। ଏହା ତୁମ ପାଇଁ କାମରେ ଦିଆଯାଇଛି ଲବଣ ଗୁଡ଼ିକ ତୁମେ କେତୋଟି ପାରିବାରିକ ପରିବାରରେ ଚିହ୍ନାଇ ପାରିବ। ସେ ଦେଖ, ନମୁନା ଗୁଡ଼ିକ ଦିଆହେଇଛି। ଦେଖ, ନିମ୍ନଲିଖିତ ଲବଣ ଗୁଡ଼ିକ ନମୁନା ବା ସାମ୍ପୁଲ ସଂଗ୍ରହ କର। Sodium chloride, potassium nitrate, aluminium chloride, zinc sulphate, copper sulphate, sodium acetate, sodium carbonate, sodium hydrogen carbonate. ଲବଣ ଯଦି ମିଳୁଥାଏ ତାହା ମଧ୍ୟ ନିଆଯାଇପାରେ। ପାତିତ ଜଳରେ ସେଗୁଡ଼ିକୁ ଦ୍ରବଣୀୟତା ପରୀକ୍ଷା କର। ପାତିତ ଜଳ କ'ଣ? ଯେଟା ଡିଷ୍ଟିଲ୍ ୱାଟର ହେଲା, ସେଥିରେ କୌଣସି ମିନେରାଲ ଫିନେରାଲ କିଛି ମିଳୁନଥାଏ, ପୁରା ପ୍ୟୁରିଫାଇ ୱାଟର ହେଲା। ଲିଟମସ୍ ସହିତ ସେଗୁଡ଼ିକୁ ପରୀକ୍ଷା କର ଏବଂ ତାର ପିଏଚ୍ କାଗଜ ଅନୁସାରେ ପିଏଚ୍ର ତାର ମୂଲ୍ୟ ନିରୂପଣ କର। ଲବଣମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଅମ୍ଳୀୟ, କେଉଁ ଗୁଡ଼ିକ କ୍ଷାରୀୟ ଆରାମସେ ଚିହ୍ନି ହେବ। କାହିଁକିନା ଦେଖ, ଯଦି ନୀଳ ଲିଟମସ୍ଟି ଲାଲ ହେଇଗଲା ତାହେଲେ ସେଟା ହେଉଛି ଅମ୍ଳୀୟ, ଯଦି ଲାଲ ଲିଟମସ୍ଟି ନୀଳ ହେଇଗଲା ସେଟା ତାହେଲେ ହେଉଛି କ୍ଷାରୀୟ। ଗୋଟିଏ ସବଳ ବା ଷ୍ଟ୍ରଙ୍ଗ ଅମ୍ଳ ଏବଂ ଗୋଟିଏ ସବଳ କ୍ଷାରକ ପ୍ରସ୍ତୁତି ଲବଣ ପିଏଚ୍ ମୂଲ୍ୟ ସବୁବେଳେ କେତେ ଥାଏ? 7 ଥାଏ। ଏହା ଅମ୍ଳ କ୍ଷାରକର ଗୁଣବିହୀନ। ଅନ୍ୟ ପକ୍ଷରେ ଏକ ସବଳ ଅମ୍ଳ ଏକ ଦୁର୍ବଳ କ୍ଷାରକ ଅମ୍ଳୀୟ ହୋଇଥାଏ। କ'ଣ କହିଲ ଛୁଆ? ଦେଖ, ଯଦି ଗୋଟେ ପୁରା ସବଳ କ୍ଷାରକ ନେବ ଆଉ ଗୋଟେ ସବଳ କ'ଣ ନେବ? ଅମ୍ଳ ନେବ, ଦୁଇଟା ମିଶିଲେ କ'ଣ ହେଇଯିବ? ନ୍ୟୁଟ୍ରାଲାଇଜ୍ ହେଇଯିବ। ଦେନ୍ ନା କ୍ଷାରୀୟ ହେବ ନା ଲବଣ ଅମ୍ଳ ହେବ। କ୍ଷାରୀୟ ବି ଲାଗିବନି କି ଅମ୍ଳ ଲାଗିବନି, ପୁରା ପ୍ରଶମିତ ଦ୍ରବଣ ହେବ, 7 ହେବ ପିଏଚ୍। ଯଦି ଗୋଟେ ଅମ୍ଳ ହେବ ମାନେ କ'ଣ ହେଲା? ସବଳ ହେବ, କିନ୍ତୁ ଦୁର୍ବଳ ହେବ କ୍ଷାରୀୟ। ତାହେଲେ କ'ଣ ଅମ୍ଳ ଯେତେବେଳେ ସବଳ ଅଛି ତାହେଲେ ତା ସ୍ୱାଦଟା ବି କିସ ଆସିବ? ଲାଷ୍ଟକୁ ଅମ୍ଳ ଆସିବ। ତାର ପିଏଚ୍ ବି କେତେ ଆସିବ? କମ୍ ଆସିବ। ଏହାର ପିଏଚ୍ ମୂଲ୍ୟ କେତେ ଆସିବ? ଦେଖ, 7ରୁ କମ୍ ଆସିବ। ଜାଣିଛ, 7 ହେଉଛି ଆମର ହେଉଛି ପ୍ରଶମିତ ଦ୍ରବଣ, ସେ ନା ଖାରିଆ ନା ଅମ୍ଳ। 7 ହେଉଛି ପ୍ରଶମିତ, 7ରୁ କମ୍ ହେଲେ ସେ ହେଉଛି ଅମ୍ଳ, 7ରୁ ଅଧିକା ହେଲେ, 7ରୁ 14 ଭିତରେ ହେଲେ କ୍ଷାରୀୟ। ଖାଇବା ଲୁଣର ରାସାୟନିକ ପଦାର୍ଥ ଗୁଡ଼ିକ ଦେଖିବା। ଖାଇବା ଲୁଣର କ'ଣ କ'ଣ ରାସାୟନିକ ପଦାର୍ଥ ଅଛି ଆମେ ଏଠି ଦେଖିବା। ଏହା ପର୍ଯ୍ୟନ୍ତ ତୁମେ ପଢ଼ିଛ ଯେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ମିଳିତ ହେଲେ ଲୁଣ ବା ଲବଣ ଉତ୍ପନ୍ନ କରନ୍ତି। ମନେ ରହିଲା? କିଏ କିଏ? ଗୋଟେ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, ସେଟା ହେଉଛି ଷ୍ଟ୍ରଙ୍ଗ ଏସିଡ୍, ଆଉ ଷ୍ଟ୍ରଙ୍ଗ ବେସ୍ ଗୋଟେ କ୍ଷାର କିଏ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଯେତେବେଳେ ଦୁଇଟା ମିଳିତ ହୁଏ ସେତେବେଳେ କ'ଣ ହୁଏ? ଲବଣ ଉତ୍ପନ୍ନ ହୁଏ। ତାକୁ କ'ଣ କୁହାଯାଏ? ସୋଡ଼ିୟମ୍ କ୍ଲୋରାଇଡ୍ ବୋଲି କୁହାଯାଏ। ଏହି ଲବଣକୁ ତୁମେ ଖାଦ୍ୟରେ ବ୍ୟବହାର କରିଥାଅ। ଉପରେ ଦିଆଯାଇଥିବା ତୁମେ ଦେଖ, ଏ ଚିତ୍ର ଦେଖ, ତୁମ କାମରେ ଛୁଆ ଦେଖ, ଲବଣଟି ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ତୁମେ ଏଠି ଜାଣିପାରିବ। ସମୁଦ୍ର ଜଳରେ ଅନେକ ଲବଣ ଦ୍ରବୀଭୂତ ହୋଇ ରହିଛି। ତେଣୁ ଏହି ଲବଣ ଗୁଡ଼ିକ ମଧ୍ୟରୁ ସୋଡ଼ିୟମ କ୍ଲୋରାଇଡ଼କୁ ପୃଥକ କରାଯାଏ। ମନେ ତମେ ଯେଉଁ ସମୁଦ୍ର ଜଳ ଦେଖୁଛ, ଚାଖୁଛ, ଲୁଣିଆ ଲାଗୁଛି, ସେଥିରେ ବିଭିନ୍ନ ପ୍ରକାର ଲବଣ ମିଶିଛି। କେବଳ ସୋଡ଼ିୟମ କ୍ଲୋରାଇଡ଼ ନାହିଁ, ଆମେ ଯେଉଁ ଖାଇବା ଲୁଣ ସେଟା ନାହିଁ, ବହୁତ ପ୍ରକାର ମ୍ୟାଗ୍ନେସିୟମ କ୍ଲୋରାଇଡ଼ ଅଛି, ପଟାସିୟମ କ୍ଲୋରାଇଡ଼ ଅଛି, ପଟାସିୟମ ନାଇଟ୍ରେଟ୍ ଅଛି, ଏଭଳିଆ ବହୁତ କିଛି ଅଛି। ତାକୁ କ'ଣ କରାଯାଏ? ସେ ଲବଣରୁ ତୁମର ଲୁଣକୁ ପୃଥକ କରାଯାଏ, NaClକୁ ପୃଥକ କରାଯାଏ। ପୃଥିବୀର ବିଭିନ୍ନ ସ୍ଥାନରେ କଠିନ ଲବଣ ଗଚ୍ଛିତ ହୋଇ ରହିଥିବାରୁ ଡିପୋଜିଟ୍ ମଧ୍ୟ ଦେଖିବାକୁ ମିଳେ। ଅଶୁଦ୍ଧତା କାରଣରୁ ବୃହତ୍ ସ୍ଫଟିକ ଗୁଡ଼ିକ ଅନେକ ସମୟରେ ବାଦାମୀ ରଙ୍ଗ ଦେଖାଯାଏ। ଦେଖିବ, ଯେତେବେଳେ ଧାନ ବିଲରେ ଯେତେବେଳେ ତୁମ ଲୁଣି ପାଣି ପଶିଯାଇଥାଏ, ସେତେବେଳେ କ'ଣ କଲର୍ ଦେଖାଯାଇଥାଏ? ବାଦାମୀ କଲର୍ ଦେଖିବା ପାଇଁ ମିଳେ। ଏହାକୁ କଠିନ ଖଣିଜ ଲବଣ ବା ରକ୍ ସଲ୍ଟ ବୋଲି କୁହାଯାଏ। ବହୁ ପୁରାତନ କାଳରେ ସମୁଦ୍ର ଗୁଡ଼ିକ ଶୁଖିଯାଇ ଏହା କଠିନ ଲବଣ ଶଯ୍ୟାରେ ପରିଣତ ହେଇଥିଲା। ହେଲା, ଦେଖ, ଆମର କି ଦେଖ, ସମୁଦ୍ର ଭାଗ କମ୍ ଥିଲା। ଏବେ କ'ଣ ହେଲା? ମଝିରେ ମଝିରେ ବିଭାଗ ହେଇକି କ'ଣ ହେଲା? ସମୁଦ୍ର ଗୁଡ଼ା ନଦୀରେ ପରିଣତ ହେଇଗଲା। ବଡ଼ ବଡ଼ ସମୁଦ୍ର ଥିଲା, ତିନି ଭାଗ ଜଳ ଥିଲା, ଗୋଟେ ଭାଗ ସ୍ଥଳ ଥିଲା। ଏବେ କ'ଣ ଚାରିଆଡ଼େ କ'ଣ ହେଲା? ଜଳ ମାଡ଼ି ଆସିଲାନି। ସେଇ ରକମ ଛୁଆ ଦେଖ, ଯେଇଠି ଧର ଯାଉ ସମୁଦ୍ରଟା ଥିଲା, ଧୀରେ ଧୀରେ ଖରା ପାଇକି, ଧର ଛୋଟ ସମୁଦ୍ରଟା ଥିଲା, ଶୁଖିଗଲା ଖରା ପାଇ, ସେ ଲବଣ ଗୁଡ଼ିକ ଯିବ କାଡ଼େ? ଲବଣ ତ ଉପରକୁ ଯିବନି। ଲବଣ ଗୁଡ଼ା କ'ଣ ମାଟିରେ ଡିପୋଜିଟ୍ ହେଇକି ରହିଗଲା ଗାଦି ଗାଦି ହେଇକି। କୋଇଲା ଭଳି କଠିନ ଖଣିଜ ଲବଣ ଖଣିରୁ ଉତ୍ତୋଳନ କରାଯାଏ। ତମେ ନିଶ୍ଚୟ ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା କଥା ଶୁଣିଥିବ, ଇତିହାସରେ ପଢ଼ିଥିବ ଦାଣ୍ଡି ଯାତ୍ରା। ତମେ ଜାଣିଛ କି ଆମର ସ୍ୱାଧୀନତା ଆନ୍ଦୋଳନର ସୋଡ଼ିୟମ କ୍ଲୋରାଇଡ଼ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ଥିଲା? ହେଲା, ସେତେବେଳେ ଆମେ ମଧ୍ୟ ଜାଣିଥିଲେ ଯେ ସୋଡ଼ିୟମ କ୍ଲୋରାଇଡ଼, ସେତେ ପର୍ଯ୍ୟନ୍ତ ଆମେ ଖିଆ ଚାଲିଛି ଯେ ସୋଡ଼ିୟମ କ୍ଲୋରାଇଡ଼ କିଏ, ଯେତେବେଳେ ଆମର ଦାଣ୍ଡି ଯାତ୍ରା ହେଇଥିଲା। ଖାଇବା ଲୁଣ ହେଉଛି ରାସାୟନିକ ପଦାର୍ଥ ପାଇଁ ଏକ ହେଉଛି କଞ୍ଚାମାଲ। ଏହିପରି ଭାବରେ ମିଳୁଥିବା ଖାଇବା ଲୁଣ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ପଦାର୍ଥ ସହିତ ଏଠାରେ ରହିଅଛି। ଯଥା କିଏ ଯାହା ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ଼, ଖାଇବା ସୋଡ଼ା, ଧୋଇବା ସୋଡ଼ା, ବ୍ଲିଚିଂ ପାଉଡ଼ର, ଆହୁରି ଅନେକ। ତ ଦେଖ, ଏହା ସବୁ ହେଉଛି ଲୁଣର, ମାନେ ଲୁଣ ହେଉଛି କଞ୍ଚାମାଲ, ଲୁଣରୁ ଏହା ସବୁ ତିଆରି ମଧ୍ୟ। ତ ଦେଖ, କିଏ କିଏ? ସୋଡ଼ିୟମ ହାଇଡ୍ରୋକ୍ସାଇଡ଼, ଆଉ କିଏ? ଖାଇବା ସୋଡ଼ା। ହେଲା, ଖାଇବା ସୋଡ଼ା ତୁମକୁ ଲୁଣିଆ ଲୁଣିଆ ଲାଗେ। ଆଉ ହେଉଛି କ'ଣ? ଧୋଇବା ସୋଡ଼ା, ଯେଉଁଟା ଧୋଉଛ, ଯେଉଁ ସୋଡ଼ାଟା ସର୍ଫ ଏକ୍ସେଲ୍ ଯେଉଁ ୟୁଜ୍ କରୁଛ, ହ୍ୱିଲ୍ ୟୁଜ୍ କରୁଛ, ସେଇଟା ହେଉଛି। ଆଉ କ'ଣ? ବ୍ଲିଚିଂ ପାଉଡ଼ର, ଆହୁରି ଅନେକ। କିପରି ପ୍ରସ୍ତୁତ ହୁଏ ତା ପୂର୍ବରୁ କଞ୍ଚାମାଲ, ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ। ତାହେଲେ ଲୁଣ ହେଉଛି କେତେ କଞ୍ଚାମାଲ ଦେଖ। ବର୍ତ୍ତମାନ ଦେଖିବା କିପରି ଗୋଟିଏ ପଦାର୍ଥ NaClକୁ ସମସ୍ତ ପଦାର୍ଥ ଗୁଡ଼ିକ ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଉଛି। ପ୍ରଥମେ ଦେଖିବା ହାଇଡ୍ରୋକ୍ସାଇଡ଼, ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ କିଭଳି ପ୍ରସ୍ତୁତି କରାଯାଏ। ଦେଖ, ମାନେ ଲୁଣରୁ କିଭଳି ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ପ୍ରସ୍ତୁତି କରାଯାଏ। ବିଦ୍ୟୁତ ସ୍ରୋତକୁ ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ବା ବ୍ରାଇନ୍ ମଧ୍ୟ ଦେଇ ପ୍ରବାହିତ କରାଇଲେ ସୋଡ଼ିୟମ କ୍ଲୋରାଇଡ଼ର ବିଘଟନ ଦ୍ୱାରା ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହୁଏ। କ'ଣ କହିଲା? ଯଦି ବିଦ୍ୟୁତ ସ୍ରୋତକୁ ତୁମେ ଲୁଣ ପାଣି ଭିତରେ ଛାଡ଼ିଦେବ, ହେଲା, ଛାଡ଼ିଲେ କ'ଣ ହେବ? ଏଠି ସୋଡ଼ିୟମ କ୍ଲୋରାଇଡ଼ର ବିଘଟନ ହେବ। ହେଲା, ବିଘଟନ ହେଇ କ'ଣ ବାହାରିବ? ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ବାହାରିବ। ଏହି ପ୍ରଣାଳୀକୁ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ। ଏଟା ସବୁବେଳେ ପରୀକ୍ଷାରେ ପଡ଼େ, ଇମ୍ପୋର୍ଟାଣ୍ଟ। ଏହାକୁ କ'ଣ କୁହାଯାଏ? କ୍ଲୋରୋ ଆଲକାଲି ପ୍ରଣାଳୀ। କାହା କ'ଣ ପାଇଁ କୁହାଗଲା? ବିଦ୍ୟୁତ ସ୍ରୋତକୁ ଯଦି ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ମଧ୍ୟରେ ପ୍ରବେଶ କରିବ, କଲା ପରେ କ'ଣ ହେବ? ସୋଡ଼ିୟମ କ୍ଲୋରାଇଡ଼ଟି ବିଘଟନ ପ୍ରତିକ୍ରିୟା ହେଇ କ'ଣ ଦେବ? ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଦେବ। କାରଣ ଉତ୍ପାଦ ଗୁଡ଼ିକ ହେଉଛି କ୍ଲୋରୋ ବା କ୍ଲୋରିନ୍ ପାଇଁ, ଆଲକାଲି ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ପାଇଁ। କ୍ଲୋରୋ ଆଲକାଲି ପ୍ରଣାଳୀ କାହିଁକି କୁହାଯାଉଛି? କ୍ଲୋରୋ ଅର୍ଥ ହେଉଛି କ୍ଲୋରିନ୍ ପାଇଁ, କ୍ଲୋରିନ୍ ବାହାର କରିବା ପାଇଁ। ଆଲକାଲି ଅର୍ଥ ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ବାହାର କରିବା ପାଇଁ। ତାର ଇକ୍ୱେସନଟା ଛୁଆ ଦେଖ, ଏଇଠି ଦେଖିପାରୁଥିବ, ଇକ୍ୱେସନଟା ଏଠି ଉପରେ ଦିଆହେଇଛି। NaCl ଅଛି ସୋଡ଼ିୟମ କ୍ଲୋରାଇଡ଼, ତା ସହିତ ଯଦି ଆମେ ଜଳ ମିଶାଇଥିଲେ H2O, electric ଯେତେବେଳେ ଦେଲ ସେ କ'ଣ ହେବ? Na sodium hydroxide ବାହାରିବ, କ୍ଲୋରିନ୍ ଗ୍ୟାସ୍ ବାହାରିବ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। କ୍ଲୋରିନ୍ ଗ୍ୟାସ୍ ଏନୋଡ୍ ଠାରେ ଓ ହାଇଡ୍ରୋଜେନ୍ ଗ୍ୟାସ୍ କ୍ୟାଥୋଡ୍ ଠାରେ ନିର୍ଗତ ହୁଏ। ହେଲା, ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଦ୍ରବଣ କ୍ୟାଥୋଡ୍ ନିକଟରେ ଉତ୍ପନ୍ନ ହୁଏ। ଏହି ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ତିନୋଟି ଯାକ ଉତ୍ପାଦ ଉପଯୋଗୀ ଅଟେ। ଏହି ଉତ୍ପାଦ ଗୁଡ଼ିକ ବିଭିନ୍ନ ବ୍ୟବହାର 2.8ରେ ଦର୍ଶାଯାଇଛି। ତାପରେ ଦେଖିବା ଛୁଆ ଦେଖ, ବ୍ଲିଚିଂ ପାଉଡ଼ର। ଆମେ ଜାଣିପାରିଲେ କେକ ବାହାରିଲା ଆମର ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ କ୍ଲୋରୋ ଆଲକାଲି ପ୍ରଣାଳୀରେ। ଏବେ ଦେଖିବା ବ୍ଲିଚିଂ ପାଉଡ଼ର କିପରି ଲୁଣରୁ ତିଆରି ହେଉଛି। ତୁମେ ଏହା ମଧ୍ୟରେ ଜାଣିଗଲ ଯେ ସୋଡ଼ିୟମ କ୍ଲୋରାଇଡ଼ ଜଳୀୟ ଦ୍ରବଣ ବା ବ୍ରାଇନ୍କୁ ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୁଏ।
ଏହି କ୍ଲୋରିନ୍ ଗ୍ୟାସ୍କୁ ବ୍ଲିଚିଂ ପାଉଡର ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ତମେ ଜାଣିଛ, ବ୍ଲିଚିଂ ପାଉଡରଟା ଖୋଲିଦେଲେ ଗନ୍ଧ କରେ, ଗୋଟେ ଗ୍ୟାସ୍ କରେ। ସେଇ ଯେ ଗ୍ୟାସ୍ଟା କରେ, ସେଟା ହେଉଛି କ'ଣ? କ୍ଲୋରିନ୍ ଗ୍ୟାସ୍ ହେଲା। ଶୁଷ୍କ ଶମିତ ଚୂନ ହେଲା, ଯେଟା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ଘଟିଲେ କ'ଣ ହୁଏ? ବ୍ଲିଚିଂ ପାଉଡର ଉତ୍ପନ୍ନ ହୁଏ। ଏଠି ଚିତ୍ର ଦେଖି ମଧ୍ୟ ଜାଣିପାରୁଥିବ କ'ଣ କ'ଣ ହୁଏ। ହେଲା, ଯେଉଁ ଆମେ ଇଲେକ୍ଟ୍ରିକ୍ ଯେଉଁ ପ୍ରବେଶ କରିଥିଲେ, ତାପରେ କ'ଣ କ'ଣ ହେଉଥିଲା ଦେଖ। କ୍ଲୋରୋ ଆଲକାଲି ପ୍ରଣାଳୀରେ କ'ଣ କ'ଣ ହେଉଥିଲା ଦେଖ। ଏଟା ରହିଥିଲା ଆମର ଦୁଇଟା ପଏଣ୍ଟ, ଗୋଟେ କ୍ୟାଥୋଡ଼, ଗୋଟେ ହେଉଛି ଆନୋଡ଼, ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍। କ୍ୟାଥୋଡ଼ଟାରେ କ'ଣ ବାହାରୁଥିଲା? ଇନ୍ଧନ, ବନସ୍ପତି ଘିଅ, ସାର, ଏମୋନିଆ। ହେଲା, କ୍ୟାଥୋଡ଼ରେ ୟୁଜ୍ କରାଯାଏ। ହେଲା, ଏନୋଡ଼ଠାରେ କ'ଣ ବାହାରୁଥିଲା? Chlorine gas. ତାପରେ କ'ଣ ବାହାରୁଥିଲା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ହେଲା, ଏହା ସବୁ କ'ଣ କରାଯାଏ ଦେଖ। କ୍ୟାଥୋଡ଼ଟାରେ ଯେଉଁ ବାହାରିଲା, ଏହାକୁ କ'ଣ କରାଯାଏ? ଇନ୍ଧନ, ବନସ୍ପତି ଘିଅ, ସାର ପାଇଁ ଏମୋନିଆ ପ୍ରସ୍ତୁତି କରାଯାଏ। ଆଉ ଦେଖ, ଆଉ କ୍ଲୋରିନ୍କୁ କ'ଣ ପାଇଁ ବ୍ୟବହାର କରାଯାଏ? ଜଳ ବିଶୋଧନ କରିବା ପାଇଁ ବ୍ୟବହାର କରାଯାଏ। ସନ୍ତରଣ ପୋଖରୀ, PVC ବିଶୋଧକ ଏବଂ CFC ଏବଂ କୀଟନାଶକ ପାଇଁ କ'ଣ କ୍ଲୋରିନ୍ ଗ୍ୟାସ୍ ବ୍ୟବହାର କରାଯାଏ। ହେଲା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କ'ଣ ବ୍ୟବହାର କରାଯାଏ? ଧାତୁରୁ ତୈଳ ମୁକ୍ତ କରିବା ପାଇଁ। ହେଲା, ସାବୁନ ଆଉ ଅପମାର୍ଜିତ କାଗଜ, ଏ ସାବୁନ ତିଆରି କରିବା ପାଇଁ କ'ଣ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଖାରିଆ ସାବୁନଟା ହେଉଛି ଆମକୁ କ'ଣ ଖାରିଆ ଲାଗେ। ଏବଂ କାଗଜ ପ୍ରସ୍ତୁତି ପାଇଁ, କୃତ୍ରିମ ତନ୍ତୁ ପାଇଁ। କୃତ୍ରିମ ତନ୍ତୁ କ'ଣ? ପଲିଷ୍ଟର, ଡେକ୍ରନ୍, ଏଗା ସବୁ ହେଉଛି କ'ଣ? କୃତ୍ରିମ ତନ୍ତୁ। ତାପରେ ଦେଖ, ଏ ଦୁଇଟାରୁ କ'ଣ ତିଆରି ହୁଏ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଇସ୍ପାତକୁ ପରିଷ୍କାର କରିବା ପାଇଁ, ଏମୋନିୟମ୍ କ୍ଲୋରାଇଡ୍ ଓ ଔଷଧ ଗୁଡ଼ିକୁ ପ୍ରସାଧନୀ ସାମଗ୍ରୀ ପାଇଁ, ଆଉ ବିରଞ୍ଜନ ପାଇଁ, ଘରୋଇ ବିରଞ୍ଜନ, ବସ୍ତ୍ର ବିରଞ୍ଜନ ପାଇଁ, ମାନେ ୱାସିଂ ମେସିନ୍ ମଧ୍ୟ କ୍ଲୋରିନ୍। ବ୍ଲିଚିଂ ପାଉଡର ସଂକେତ ଦେଖିଲେ ଜାଣିପାରୁଥିବ ବ୍ଲିଚିଂ ପାଉଡର କିଭଳି ଉତ୍ପନ୍ନ ହେଲା। ସେ କ୍ଲୋରିନ୍ ଗ୍ୟାସ୍ ଆଉ ଶୁଷ୍କ ଶମିତ ଚୂନ ମିଶିଦେଲେ ସେଟା ହେଉଛି କ'ଣ ହେଉଛି? ଆମେ କହୁଛେ ବ୍ଲିଚିଂ ହେଇଗଲା ବୋଲି କହୁଛେ। CaOCl2, ବ୍ଲିଚିଂର ସଂକେତ କ'ଣ? CaOCl2। ଏହା ପ୍ରକୃତ ସଂରଚନା ବା କମ୍ପୋଜିସନ୍ ବାସ୍ତବରେ ଜଟିଳ। କିଭଳି ଛୁଆ ଦେଖ, CaOH whole two ଆଉ ହେଲା କ୍ଲୋରିନ୍, ଯଦି Cl2 ମିଶିବ ତାହେଲେ କ'ଣ ବାହାରିବ? CaOCl2 ଆଉ ହେଲା ତା ସହିତ ଜଳ ବାହାରିବ। ତାପରେ ଦେଖିବା ବ୍ଲିଚିଂ ପାଉଡର ବ୍ୟବହାର। ବ୍ଲିଚିଂ ପାଉଡର କେଉଁଠି ବ୍ୟବହାର କରାଯାଏ? ବୟନ ଶିଳ୍ପରେ କପା ସୂତା ଆଉ ଶଣ ବସ୍ତ୍ରକୁ ଲାଇଲନ୍ ବା କାଗଜ କଳରେ, କାଠମୁଣ୍ଡ ଏବଂ ଲଣ୍ଡ୍ରିରେ ଲୁଗା ସଫା ବିରଞ୍ଜନ କରିବା ପାଇଁ ବ୍ଲିଚିଂ ବ୍ୟବହାର କରାଯାଏ। ଲଣ୍ଡ୍ରି ଯେଉଁ ନେଇଯାଉ ସଫା କରିବା ପାଇଁ, ସେଥିରେ ବ୍ୟବହାର କରାଯାଏ। ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ମଧ୍ୟ ବ୍ୟବହାର କରାଯାଏ। ହେଲା, ଆଉ ଜୀବାଣୁନାଶକାରୀ ବା ଡିସ୍ଇନଫେକ୍ଟ ପାଇଁ ମଧ୍ୟ ଏହା ବ୍ୟବହାର କରାଯାଏ। ଆଉ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ କ୍ଲୋରିନ୍ ବ୍ୟବହାର କରାଯାଏ। ତୁମେ ଜାଣିଛ, କ୍ଲୋରିନ୍ ସବୁ ପୋଖରୀରେ ପକାଯାଏ, ଯେଠି ଯେ ନାଳ ନର୍ଦ୍ଦମାର ଜଳରେ ପକାଯାଏ, କାହିଁ ପରିଷ୍କାର ହେଇଯିବ, ଜୀବାଣୁ ନଷ୍ଟ ହେଇଯିବ।
ସିଏ ଜଣେ ଝିଅ ଅଟେ।
ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା କ'ଣ? ବେକିଂ ସୋଡ଼ା ବିଷୟରେ ଦେଖିବା। ଆଜି ଆମର ଏଇଠି ଥାଉ କ୍ଲାସ୍। ପରବର୍ତ୍ତୀ କ୍ଲାସ୍ରେ ଆମେ ବେକିଂ ସୋଡ଼ା ବିଷୟରେ ଦେଖିବା। ଦେଲେ ଆମର ପରବର୍ତ୍ତୀ କ୍ଲାସ୍ରେ ଆମର ଚାପ୍ଟର ସରିଯିବ। ଯଦି ଏ ବିଷୟରେ କାହାର କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିଦେବ।